ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଦିନ ପରେ କରୁଛୁ, କାରଣ ଆମର ଯେଉଁମାନେ ନେତୃତ୍ୱ, ଯେଉଁମାନେ ଆଜି ଏଠି ଅତିଥି ହେଇଛନ୍ତି, ସେମାନଙ୍କୁ ସମୟ ଯେ ସରକାରଙ୍କର କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ତେଣୁ ସେମାନେ ସମୟ ଦେଇପାରିନଥିଲେ। ତେଣୁ ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସେ କାର୍ଯ୍ୟକ୍ରମକୁ ଏଇ ଜାଗାରେ ଆଜି ଆରମ୍ଭ କରିଛି, 9 ତାରିଖ କରୁଛି, କିନ୍ତୁ ପ୍ରକୃତ 8 ତାରିଖ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛୁ। ପ୍ରକୃତ କଥା କି ଏଇ ଗୋଟିଏ କଥା କହିବି, ମହିଳା ଦିବସ ଆମମାନଙ୍କ ପାଇଁ ସବୁଦିନ। ଆପଣମାନେ ଯଦି ମହିଳାଙ୍କ ବିନା କିଛି, ମା ବିନା କିଛି ହୁଏନି, ଏଇଟା ପ୍ରମାଣିତ ହେଇଛି ପୁରାଣରେ, ଆଜି ମଧ୍ୟ ସମାଜରେ। ତେଣୁ ଆଜି ମହିଳା ଦିବସକୁ ପାଳନ କରିବା ପାଇଁ ଆମେ ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରଭାତୀ ପରିଡ଼ାଙ୍କୁ ରଖିଥିଲୁ। ଆଇନ ବିଭାଗର ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି ଏବଂ ଏଠି ସମସ୍ତ ବିଧାୟକ ପ୍ରାର୍ଥୀ, ବିଧାୟକ ତଥା ସମସ୍ତ ପଦାଧିକାରୀ ଆଜି ଯୋଗ ଦେଇଥିଲେ। ମୁଁ ଖୁସି ଅନୁଭବ କରୁଛି କି ଭୁବନେଶ୍ୱର ଜିଲ୍ଲା ଆଜି କାର୍ଯ୍ୟକ୍ରମରେ କେତେ ସଫଳ ହେଇଛି, ଏଇଟା ଆପଣମାନେ କହିବେ, କାରଣ ଆପଣମାନଙ୍କ ମାଧ୍ୟମରେ ଆମେ ଆମ ସଫଳତା ପାଇଥାଉ। ତେଣୁ ଆଜି ଯେଉଁ ସୁଭଦ୍ରାର କଥା ଅଛି, ଆଜି ଆମକୁ ପ୍ରଭାତୀ ପରିଡ଼ା କହୁଥିଲେ ସୁଭଦ୍ରାର କଥା ଅଛି, ପ୍ରତ୍ୟେକ ଘରେ ପହଞ୍ଚିବା କଥା ଯେଉଁ ଥିଲା, ବିଶ୍ୱାସ ଥିଲା, କିଛି ମନରେ କାହାର ଊଣା ରହିଯାଇଥିଲା, ସେ ମଧ୍ୟ ଆଜି ସେ ଊଣା ମଧ୍ୟ କମିଯାଇଛି ନା ଆମେ କିଛି କରିଛୁ ବା କିଛି ପାଇଛୁ ଏ ସରକାରଙ୍କର 7 ମାସ 9 ମାସ ଭିତରେ। 9 ମାସ ଭିତରେ ସୁଭଦ୍ରାର କଥା ଅପା କହୁଥିଲେ, ଆମେ ସମସ୍ତେ ଶୁଣୁଥିଲୁ ଯେ ଯେଉଁମାନଙ୍କ ମନରେ ବି ରହିଯାଇଛି ଯେ ନାଇଁ ସୁଭଦ୍ରା କଥା କହିକି ସରକାର ଆସିଥିଲା, ସେ କଥା ମଧ୍ୟ ସଫଳ ହେଇଛି, କୋଟିଏ ପହଞ୍ଚିଛି। ଆଗକୁ ମଧ୍ୟ ଯେଉଁ ଭଉଣୀ, ହଁ, ସେ କଥା ବି ଆମେ ରଖିଛୁ। ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସବୁ ବର୍ଗର ସବୁ ଶ୍ରେଣୀର ଭଉଣୀମାନଙ୍କୁ ଆମେ ଯୋଡ଼ିଛୁ, ଆଜି ସେମାନଙ୍କୁ ସମ୍ମାନିତ କରୁଛୁ। ମୁଖ୍ୟତଃ ଆମେ ଏଠି ଦେଇଛୁ ସମାଜରେ ଯେଉଁ ସେବା କରୁଥିବା ଲୋକ, ଯେଉଁମାନେ ଶବଦାହ କରୁଛନ୍ତି, ଯେଉଁମାନେ ଗୋମାତାର ଯେଉଁ ପଶୁ ପକ୍ଷୀଙ୍କର ପାଟି ଫିଟୁନି, ସେ ପରିପ୍ରେକ୍ଷୀରେ ସେମାନଙ୍କୁ ମଧ୍ୟ ଏଠି ଆଜି ସମ୍ମାନିତ କରୁଛୁ। ସମାଜରେ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ସାମ୍ବାଦିକ କାମ କରୁଛନ୍ତି, ସମସ୍ତଙ୍କୁ ଏ କ୍ଷେତ୍ରରେ ଆମେ ନେଇଛୁ ଆଜି, କାରଣ ସେମାନଙ୍କୁ ନେଇକି ଏ ପରିବେଶ ସୃଷ୍ଟି ହେଇଛି, ସେମାନଙ୍କୁ ନେଇକି ଏ ସମାଜ ଚାଲୁଛି, ସେମାନଙ୍କୁ ନେଇକି ଆମେ ସମସ୍ତେ ଆଗକୁ ବଢ଼ୁଛୁ। ଆଉ ବେଶୀ କରି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ସେମାନଙ୍କ ପାଇଁ ଆଜି ସରକାରର ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ମହିଳା ଆମେ ସ୍ୱଚ୍ଛ ହୋଇଛୁ, ଆଜି ଆମେ ଆଗକୁ ବଢ଼ିଛୁ, ସେମାନଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।